ହ୍ୟାଲୋ ପିଲାମାନେ, welcome back to Jhuna Tuition Classes. ତ ତୁମ ବିଦ୍ୟାଳୟରେ ତୁମକୁ ପାଠ୍ୟପୁସ୍ତକ ସହ ଏମିତି ଗୋଟେ କାର୍ଯ୍ୟ ପୁସ୍ତିକା ଦେଇଥିବେ। ତ ଚାଲ ପିଲାମାନେ, ଆଜି ଆମେ କ୍ଲାସ୍ 5 ମାନେ ପଞ୍ଚମ ଶ୍ରେଣୀର ଇଂଲିଶର ୱାର୍କ ବୁକ୍ର ତାର ଯେ ଅଛି ଲେସନ୍ 1 କରିବା। ଠିକ୍ ଅଛି? Part 1, lesson 1, The Monkey from Raigarh. ଦେଖ ପିଲାମାନେ, ଦ ମଙ୍କି ଫ୍ରମ୍ ରାଇଗର ଚିତ୍ର ଦେଖିପାରୁଛ ନା? କେମିତିକା ପିକ୍ଚର ଦିଆହେଇଛି? କିଏ ଅଛି ପିକ୍ଚରରେ? ନା ମଙ୍କି। ଏଠି ଟାଇଗର ଦେଖିପାରୁଥିବ ନା? ଆଚ୍ଛା, ଟାଇଗର ଉପରେ କିଏ ବସିଛି? ନା ମଙ୍କି ବସିଛି। ତାହେଲେ ଟେକ୍ସଟଟା ପଢ଼ିବା ଆମେ। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ତ ଗୀତଟା ତ ପଢ଼ିଲ ପିଲାମାନେ, ଏବେ ଆମେ ଆକ୍ଟିଭିଟି କରିବା। ଦେଖ, ନମ୍ବର 1 ଦେଖ, Write the body parts of a tiger. One is done for you. ଏଇଟା ହେଉଛି ଗୋଟେ ଛୋଟିଆ କ୍ୟୁଟ୍ ଟାଇଗରଟେ ନୁହଁ? ତ ଏଠି ଦିଆହେଇଛି ଆମର ଟାଇଗର, ଦେଖିପାରୁଥିବେ। ଏଠି ହେଉଛି ଟାଇଗର। ଟାଇଗର ଏମିତି ଘର କରାହେଇଛି, ଗୋଟେ ହେଲେ ତୁମ ପାଇଁ କରାହେଇଛି, ହେଡ଼୍ ଲେଖା ହେଇଛି। ଆଉ ଏମିତିକା ସବୁ ଶୂନ୍ୟସ୍ଥାନ ଥିଲା, ଯେଉଁଟାକି ମୁଁ ପୂରଣ କରିଛି। ଦେଖ, ପ୍ରଥମଟା ହେଉଛି ନୋଜ୍, ଦେଖିପାରୁଛ ନା? ପ୍ରଥମଟା ହେଉଛି ଏଟା ନୋଜ୍। ତାପରେ ମାଉଥ୍। ନୋଜ୍ ମାନେ ନାକ, ମାଉଥ୍ ମାନେ ପାଟି, ଟେଲ୍, ଟେଲ୍ ମାନେ ଲାଞ୍ଜ, ଇୟର୍, ଇୟର୍ ମାନେ କାନ, I, I ମାନେ ଆଖି। ତା ବଡି ପାର୍ଟରୁ ଆମେ ପାଞ୍ଚଟି ଲେଖିଲୁ। ଠିକ୍ ଅଛି? ଇଏ ଗଲା ଆକ୍ଟିଭିଟିର 1 ଗଲା। ତାପରେ ଦେଖ, ନେକ୍ସଟ ଦେଖ, number 2, match column A with column B. One is done for you. ଦେଖ, କଲମ୍ ଏର କ'ଣ ଦିଆହେଇଛି, କଲମ୍ ବିର। କଲମ୍ ଏର ଅଛି tiger, monkey, Raigarh, smile, ride, ଯେଉଁଟାକି କ୍ୟାପିଟାଲ ଲେଟର ଲେଖା ହେଇଛି। ଆଉ କଲମ୍ ବିର ଦେଖ ଅଛି ରାଇଗର, ହେଲା, ଏପଟ ସେପଟ କରିକି ଲେଖା ହେଇଛି ରାଇଗର, ସ୍ମାଇଲ୍, ମଙ୍କି, ରାଇଡ୍ ଆଉ ଟାଇଗର, ଯେଉଁଟାକି ସ୍ମଲ୍ ଲେଟର ଲେଖା ହେଇଛି। ତୁମେ ଏଠି କ୍ୟାପିଟାଲ ଲେଟରକୁ ସ୍ମଲ୍ ଲେଟରକୁ ଟାଣିବ, କିନ୍ତୁ ଏକା ଲେଟର ଅଛି, କିନ୍ତୁ ଏଟା କ୍ୟାପିଟାଲ, ଏଟା ହେଉଛି ସ୍ମଲ୍। ଦେଖ ମୁଁ କେମିତି ଟାଣିଛି, ତୁମେ ସେମିତି ଆମର କଲମକୁ ଯୋଡ଼ିଦେବ, ହେଲା। ନମ୍ବର 3 ଦେଖ, Choose the correct answer and put tick mark beside it. ତାହେଲେ ନମ୍ବର 3ର ଏ କୁ ଯିବା। ଦେଖ, ଦ ମଙ୍କି is from, ଚାରିଟା ଅପସନ୍ ଅଛି, ଭୁବନେଶ୍ୱର, ରାୟଗଡ଼, କଟକ ଆଉ ଭଦ୍ରକ, ଯେମିତିକା ତୁମେ ଗୀତଟାରେ ପଢ଼ିଥିଲ। The monkey is from Raigarh. B ଦେଖ, Who was smiling? କିଏ ହସୁଥିଲା? ନା the monkey, the cat, the dog, the tiger. କିଏ? ନା the tiger. Who returned from ride? କିଏ ରାଇଡ୍ରୁ ଫେରୁଥିଲା? The cat and the dog, the donkey and the man, the monkey and the tiger, the horse and the monkey. କିଏ? ନମ୍ବର 2ଟା ଦେଖ, the monkey and the tiger. ହେଲା, ଇଏ ଗଲା ସି। ତାପରେ ନମ୍ବର 4କୁ ଦେଖ, Read the poem and fill in the blanks. There was a monkey from Raigarh, ଯେଉଁଟାକି ଆମର ଏମିତି ଦିଆହେଇଛି ଶୂନ୍ୟ ସ୍ଥାନ, ଫିଲ୍ ଇନ୍ the blanks କରିବ। ଯେ ବ୍ଲାଙ୍କ୍ସ ଅଛି ତାକୁ ଫିଲ୍ କରିବ। ଦେଖ ମୁଁ କେମିତି କରିଛି। There was a monkey from Raigarh who rode on a tiger. They returned from the ride with the monkey inside and smile on the face of tiger. There was a monkey from Raigarh. ହେଲା, ଆମେ ଦେଖିପାରୁଛ ସବୁ ଶୂନ୍ୟସ୍ଥାନ ପୂରଣ କରିଦେଲେ। ଏବେ କରିବା ଆମେ ନମ୍ବର 5 ଦେଖ, Fill in the blanks with letter to get meaningful word. ଏଠି ଯେମିତି ଦିଆହେଇଛି TIG-R, ତୁମେ ଏପଟ ସେପଟ ଲେଖିଦେବ, ଯେ ଲେଟର ଲେଖିଦେବ। ଏମିତି ଗୋଟେ ଲେଟର ଲେଖିବ ଯେଉଁଟାକି କିଛି ମିନିଂ, କିଛି ମାନେକୁ ବୁଝାଉଥିବ, ଜଣଙ୍କ ନାଁକୁ ବୁଝାଉଥିବ ବି କିଛି ବୁଝାଉଥିବ, ଯେଉଁଟା ମିନିଂଫୁଲ୍ ମାନେ ଥିବ ସେମିତି ଲେଖିବ। ଆଉ ଏଇ ଯେ ଅଛି ଆମର ଯେତିକି ଡ୍ୟାସ୍ ପୂରଣ ଅଛି, ସେଗୁଡ଼ାକ ସବୁ ଏଇ ବିଷୟରେ ଆମେ ଯେ ଗୀତଟା ପଢ଼ିଥିଲୁ ସେଇ ଭିତରୁ ଅଛି। ଦେଖ, TIG-R ନା TIGER, ସବୁ କ୍ୟାପିଟାଲ ଲେଟର ଲେଖା ହେଇଛି, ତୁମେ ବି କ୍ୟାପିଟାଲ ଲେଟର ଲେଖିବ। ତ ଦେଖ, 2I ଦେଖ, R-G-R, RIGER, Raigarh. 3I ଦେଖ, IN-ID-INSIDE, inside. IV ଦେଖ, S-IL- smile, SMILE। ହେଲା, ଏଟା ହେଲା ନମ୍ବର 5। ନେକ୍ସଟ ଦେଖ ପିଲାମାନେ, number 6, match the words under B with their rhyming words under A. ସେମିତିକା ଦୁଇଟା କଲମ ଅଛି, ଦେଖିପାରୁଥିବ ତୁମେ, କଲମ ଏ ଆଉ କଲମ ବି। ରାଇମିଂ ୱାର୍ଡ଼ସ୍ ଦେଇଛି, ଯେମିତିକା ତୁମକୁ ଟାଇଗର ଶୁଭୁଛି ଆର୍, ସେମିତିକା ଲାଷ୍ଟକୁ ଦେଖ, ଟାଇଗରର ରାଇଗର, ରାଇଡ଼ର ଇନସାଇଡ଼ DE ଅଛି, ମଙ୍କିର ଡଙ୍କି EY ଅଛି, ଫେସ୍ର ରେସ୍ CE ଅଛି। ବୁଝିପାରୁଛ? ପୁରା ଏକା ଭଳିଆ ଶୁଭୁଥିବ। ଟାଇଗର ରାଇଗର, ରାଇଡ଼ର ଇନସାଇଡ଼, ମଙ୍କିର ଡଙ୍କି, ଫେସ୍ର ରେସ୍।
ଠିକ୍ ଅଛି, ଇଏ ଗଲା ଆମର ନମ୍ବର 6। ନେକ୍ସଟ କରିବା ଆମେ number 7। Read the following sentence and write true or false. ଟ୍ରୁର ଟି, ଫଲ୍ସର ଏଫ୍ ଇନ୍ ବ୍ରାକେଟ୍ସ। ଏଇ ଯେ ସେଣ୍ଟେନ୍ସ ଗୁଡ଼ାକ ଦିଆହେଇଛି, 1, 2, 3, 4, 5, 1, 2, 3, 4, 5 ହେଲା। ତ ଦେଖ, "There was a monkey from Raigarh", true ନା ଫଲ୍ସ? ମାନେ ଠିକ୍ ନା ଭୁଲ? ନା ଟ୍ରୁ, ଟି ଲେଖିଦେବ। "The monkey rode on a lion", false, F ଲେଖିଦେବ। "Raigarh is the name of place", true. "The monkey was smiling", false. "The monkey was inside the tiger", true. ଦେଖିପାରୁଥିବ ତାହେଲେ ଫାର୍ଷ୍ଟଟା ହେଲା ଟି, ଟ୍ରୁ, ତାପରଟା ଏଫ୍ ଫଲ୍ସ, ତାପରଟା ଟ୍ରୁ, ତାପରଟା ଫଲ୍ସ, ତାପରଟା ଟ୍ରୁ। ଠିକ୍ ଅଛି ପିଲାମାନେ, ଏଟା ଗଲା ନମ୍ବର 7। ତ ଦେଖ ପିଲାମାନେ, ଆମେ ଆଜି ଲେସନ୍ 1 କରିଦେଲେ। କେଟା କଲେ ଆମେ ନା କ୍ଲାସ୍ 5ର ଇଂଲିଶ ହେଲା। ତ ଆଶା କରେ ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଭଲ ଭାବରେ କରିବ, ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ। ନେକ୍ସଟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ହେଲା ଆମର ଲେସନ୍ 1, ନେକ୍ସଟ ଭିଡ଼ିଓରେ ଲେସନ୍ 2 ଆସିବ। ତ ଆଜି ପାଇଁ ଝୁଣା ଟ୍ୟୁସନ୍ କ୍ଲାସେସ୍କୁ ଏଇଠି ରଖୁଛି। ଟାଟା, ବାଏ।